ଓକେ, ସୋ ଆଜିର ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ଏଇ ଭିଡ଼ିଓଟାକୁ ଏଇଠି ହିଁ ପଜ୍ କରନ୍ତୁ ଆଉ କରିକି ଇମିଡ଼ିଏଟଲି ଯାଇକି କମେଣ୍ଟସରେ ଜଣାନ୍ତୁ ଯେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ହ୍ୟାପିନେସ୍ କ'ଣ। ମାନେ ଆପଣଙ୍କ ଲାଇଫ୍ରେ ସବୁଠୁ ବଡ଼ ହ୍ୟାପିନେସ୍ ଆଇଦର ହେଇସାରିଥିବ ବା ଆଗକୁ ହେବାର ଅଛି, କ'ଣ ହେଇପାରେ ସେଇଟା, ମାନେ ସବୁଠୁ ବଡ଼ ହ୍ୟାପିନେସ୍ ଆପଣଙ୍କ ଲାଇଫ୍ରେ। ତ ସେଇଟା ମୋତେ ନିହାତି ଜାଣିବା ଦରକାର। ଏବେ ହିଁ ଲେଖିକି ଜଣାନ୍ତୁ, କାରଣ ୟା ପରେ ମୁଁ ଆକ୍ଚୁଆଲି ହ୍ୟାପିନେସ୍ ବିଷୟରେ କଥା ହେବାକୁ ଯାଉଛି। ଟିକେ ମୋଟିଭେସନାଲ୍ ଭିଡ଼ିଓ ହେଇପାରେ, କିଛି ଜଣଙ୍କ ପାଇଁ ମୋଟିଭେସନ୍ ହେଇପାରେ, କିଛି ଜଣଙ୍କ ପାଇଁ ବକର ବକର ହେଇପାରେ, ବଟ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଏ ଭିଡ଼ିଓ ଡେଫିନେଟଲି ଦେଖନ୍ତୁ। ଏଇଥିରୁ କିଛି ଗୋଟେ ଲାଇଫ୍ ଲେସନ୍ ଆପଣଙ୍କୁ ଡେଫିନେଟଲି ମିଳିବ। ପାଖାପାଖି 2003 ମସିହା କଥା, ମୁଁ ସେତେବେଳେ ପ୍ରାୟ ହାଇଦ୍ରାବାଦରେ ଥାଏ। ତ ମୋ ଲାଇଫ୍ର ପ୍ରଥମ ଜବ୍, ଆଉ ପ୍ରଥମ ଜବ୍ରେ ଲୋକ ବହୁତ ଏକ୍ସାଇଟେଡ଼୍ ଥାଆନ୍ତି। ତ ଡେଫିନେଟଲି ବହୁତ ଗୁଡ଼ିଏ ମାଇଲ୍ ଷ୍ଟୋନ୍ସ ରୁହେ, ଲାଗେ ଯେ ଭାଇ ମାନେ ଜବ୍ ଲାଇଫ୍ ଗୋଟେ ହେଲା ପରେ ମୁଁ ଲାଇଫ୍ରେ ଏଇଆ କରିବି, ସେଇଆ କରିବି, ସେଇଆ କରିବି, ଏଇଆ କରିବି, ଯାହା ବି। ତ ସେମିତି ବହୁତ ପ୍ଲାନ୍ସ ରୁହେ, ରାଇଟ୍? ତ ସେମିତି ମୋର ବି ବହୁତ ପ୍ଲାନ୍ସ ଥିଲା। ତ ମୋର ସେତେବେଳେ ଗୋଟିଏ ମାତ୍ର ଆମ୍ବିସନ୍ ଥିଲା ଯେ ଭାଇ ମୋତେ ଗୋଟେ ବାଇକ୍ କିଣିବାର ଅଛି, ଭଲ ବାଇକ୍। ଆଉ ସେଇ ଟାଇମ୍ରେ Bajaj Pulsar 150 was the best bike. ତ ମୁଁ ପୁରା ମୋର ତନ ମନ ଲଗେଇକି ମାନେ କାମ କରୁଥିଲି ଯେ ଭାଇ କେମିତି ମୁଁ ବାଜାଜ ପଲସରଟେ କିଣିବି। ସେତେବେଳେ ମୋ ହିସାବରେ ବାଜାଜ ପଲସରର ପ୍ରାଇସ୍ ପାଖାପାଖି 55ରୁ 60,000 ରୁପିଜ୍ ଥିଲା ମାନେ ହାଇଦ୍ରାବାଦରେ। ବଟ୍ ବିଲିଭ୍ ମି, 2003 ମସିହାରେ ଯଦି 50-60 ହଜାର ଟଙ୍କା ବି ଦେଖିବେ, it was a very expensive bike at that moment of time. ସେତେବେଳେ ତ ଏତେ ବେଶୀ ବାଇକିଂ କଲଚର୍ ନଥିଲା, ବଟ୍ ମୋ ଭିତରେ ପିଲାବେଳୁ ଥିଲା, କାରଣ ମୁଁ ଆ ପୂର୍ବରୁ ବି ପୁରା ଓଡ଼ିଶା ବି ବାଇକ୍ରେ ଟ୍ରିପ୍ କରିଛି ବହୁତ ଆଗରୁ। ତ ସେଇଟା ଥିଲା। ତ ହେଲା, ପୁରା ଲାଗି ପଡ଼ିଲି, ମାନେ ବିଲିଭ୍ କରିବନି, ସକାଳ 9ଟାରୁ ରାତି 7ଟା ପର୍ଯ୍ୟନ୍ତ ଗୋଟେ ଅଫିସରେ ଜବ୍ କରୁଥିଲି। ବହୁତ କାମ, ମାନେ ଯେମିତି ଆପଣ ଜାଣିଥିବେ, ଯଦି ଫ୍ରେସର୍ ଥିବେ ତାହେଲେ ଆପଣମାନଙ୍କୁ କମ୍ପାନୀ ମାନେ ପୁରା ମାନେ ଶୋଷି ନିଅନ୍ତି ଆପଣଙ୍କର ମାନେ ଟାଇମ୍ ଆଉ ପେସେନ୍ସ ଆଉ ହାର୍ଡ଼ୱାର୍କ ସବୁକିଛି। ତ ସେଇଭଳିଆ ଥିଲା। 7ଟା ବେଳେ ମାନେ ବସ୍ ଧରିକି ଘରକୁ ଆସିବି, ଆଉ ଘରକୁ ଆସିଲା ପରେ ପୁଣି ମାନେ ରୋଷେଇ ଫୋଷେଇ ହେବ, ଖାଇବା ପିଇବା ହେବ, ହେଲା ପରେ ପୁଣି 9ଟା ବେଳେ ମୁଁ ରାତିରେ ବସେ, ଆଉ 9ଟାରୁ 12ଟା ପର୍ଯ୍ୟନ୍ତ ମୁଁ ଫ୍ରିଲାନ୍ସ କାମ କରେ। ମାନେ ଆଉ ଗୋଟେ କମ୍ପାନୀ ଥାଏ ଯାହା ପାଇଁ ମୁଁ ସେତେବେଳେ ୱେବସାଇଟ୍ ଫେବସାଇଟ୍ ଡିଜାଇନ୍ କରୁଥିଲି। ତ ମୁଁ ସେତେବେଳେ ସେ ଯେଉଁ ୱେବସାଇଟ୍ ମାନେ ଯେଉଁ ଫଟୋସପ୍ ଡିଜାଇନ୍କୁ କନଭର୍ଟ କରୁଥିଲି HTMLକୁ ବା ଯାହା ସେତେବେଳେ ଦରକାର ଥିଲା। ତ ଗୋଟେ ଗୋଟେ ପେଜ୍ କନଭର୍ସନ୍ କଲେ ମୋତେ 100 ଟଙ୍କା ମିଳେ ସେଇ ଟାଇମ୍ରେ, ମାନେ ଯେଉଁଟା ଓଭର ଟାଇମ୍ କାମ ଯେଉଁ। ତ ମୁଁ ସବୁବେଳେ ଚେଷ୍ଟା କରିକି ଅଧିକ ଅଧିକ କାମ କରି 2-3 ଘଣ୍ଟା କାମ କରିକି ତ ସେଇଥିରୁ ବି କିଛି ପଇସା ସେଭ୍ କରେ। ବାସ୍ ଆମ୍ବିସନ୍ ଏଇଆ ଥିଲା ଯେ ଭାଇ ଲାଇଫ୍ରେ ଯଦି ଏଇ ବାଇକ୍ଟା ମୋ ପାଖକୁ ପଳେଇ ଆସିବ ନା, ମାନେ ଆଠୁ ଆଉ ଖୁସି ମୋମେଣ୍ଟ ମୋ ପାଇଁ କିଛି ନା, ମୋ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେବ। ତ ସେଇ ହିଁ ହେଲା। ଫାଇନାଲି ବହୁତ ଶୀଘ୍ର ମାନେ ମେ ବି 3-4 ମାସ ଜବ୍ କଲା ପରେ ମୁଁ ବାଇକ୍ଟେ କିଣିପାରିଲି, ମାନେ ଲୋନ୍ରେ କିଣିଲି ଅବଶ୍ୟ, କିନ୍ତୁ କିଣିଦେଲି। କିଣିଲା ପରେ ମୁଁ ଫିଲ୍ କଲି ଯେ ଯେଉଁ ଖୁସିଟା ମୋ ମୁଣ୍ଡରେ ଥିଲା ଯେ ମାନେ ଭାଇ ବାଇକ୍ଟା କିଣିଲେ ଯେଉଁ ଖୁସିଟା ଆସିବ, ଆକ୍ଚୁଆଲି ସେଇ ଖୁସିଟା ଆସିଲାନି। ମାନେ ମୁଁ କିଣିଦେଲି ବାଇକ୍, ଡେଫିନେଟଲି ମୋତେ ଭଲ ଲାଗିଲା, ମାନେ ବହୁତ ଖୁସି ଥିଲି, କିନ୍ତୁ ଯେଉଁ ଏକ୍ସପେକ୍ଟେସନଟା ଥିଲା କି ଭାଇ ଲାଇଫଟା ମାନେ ପୁରା ସେଟ୍ ହେଇଯିବ ଏଇ ବାଇକ୍ଟା କିଣିଲେ, ସେମିତି ଭାଇ କିଛି ହେଲାନି। ମାନେ ଟ୍ରଷ୍ଟ ମି, ହେଲାନି। ମାନେ ଲାଗିଲା ଭାଇ ଲାଇଫ୍ ଟିକେ ଚିଟିଂ ହେଇଗଲା କି, ମାନେ ମୁଁ ଟିକେ ମାନେ ଆମ୍ବିସିୟସ୍ ଆଉ ଟିକେ ବଡ଼ ଆମ୍ବିସନ୍ ରଖିଥିଲେ ବେଟର୍ ହେଇଥାନ୍ତା କି, ତ ସେଇଭଳିଆ ଗୋଟେ କଣ୍ଡିସନ୍ ହେଇଥିଲା। ତାପରେ ଫାଇନାଲି କିଛି ଦିନ ପରେ ମୁଁ ରାଇଡ଼୍ କରିକି ଓଡ଼ିଶା ଯାଉଥିଲି, ବାଇକ୍ ଚୋରି ହେଇଗଲା। ବାକି ଷ୍ଟୋରି ଆପଣ ଜାଣିଛନ୍ତି। ତ ଯେତେବେଳେ ବାଇକ୍ଟା ଚୋରି ହେଇଗଲା, ମୋର ସେଇ ବାଇକ୍ ପାଇଁ ବହୁତ ଫିଲିଙ୍ଗସ୍ ଥିଲା। ତ ବାଇକ୍ଟା ଚୋରି ହେଇଗଲା ପରେ ମୋର ସେ ଫିଲିଙ୍ଗସ୍ ଜିନିଷଟା ପଳେଇଲା, ବଟ୍ ଗୋଟେ ଆଗ୍ରେସନ୍ ଆସିଗଲା କି ଭାଇ ଯାହା ବି ହଉ ମାନେ ଏଇଭଳିଆ ବହୁତ ଗୁଡ଼ା ବାଇକ୍ କିଣିକି ଦେଖିବି। ତାପରେ ଭିଡ଼ିଓ ବି ଆପଣ ଦେଖିଛନ୍ତି, ମୁଁ କହିଛି ମାନେ କେମିତି ଏତେ ସବୁ ବାଇକ୍ ବି କିଣିଛି। ତ ସେଇ ହେଲା, ସରିଲା ସରିଲା ସରିଲା, ଟାଇମ୍ ଏମିତି ଚାଲିଲା ଚାଲିଲା ଚାଲିଲା। ଲାଇଫ୍ରେ ବହୁତ ବାଇକ୍ସ କିଣିଲି, ଟ୍ରିପ୍ସ କିଣିଲି, କଲି, ସବୁ କିଛି କଲି, କାର୍ ବି କିଣିଲି, ସବୁ କିଛି କଲି। କାର୍ ପାଇଁ ବି ସେମିତି ଦିନେ ଆମ୍ବିସନ୍ ଥିଲା, ବେଳେବେଳେ ଲାଗୁଥିଲା ଯେ ଭାଇ ଲାଇଫ୍ରେ ଗୋଟେ ଭଲ ଗାଡ଼ିଟେ କିଣିବି, ଗାଡ଼ିଟେ କିଣିଲେ ମାନେ ସବୁ ଠିକ୍ ହେଇଯିବ। ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଗାଡ଼ି କିଣିଥିଲି ପାଖାପାଖି 2005 ବା 6ରେ, 5 ୟା 6ରେ କିଣିଥିଲି ଫାର୍ଷ୍ଟ ଟାଇମ୍ ମାରୁତି ଏଷ୍ଟିମ୍। ସେତେବେଳେ ଭଲ ଗାଡ଼ି ଥିଲା, ତ ସେଇ ଗାଡ଼ିରେ ମୁଁ ଡ୍ରାଇଭିଂ ଶିଖିଥିଲି। ତ ସେତେବେଳେ ବି ମୋର ମୁଣ୍ଡରେ ସେଇଆ ଥିଲା ଯେ ଭାଇ କାର୍ଟା କିଣିଲେ ମାନେ ହ୍ୟାପିନେସ୍ଟା ଆସିବ। ସେଇ ଜିନିଷ ଗାଡ଼ି କିଣିଲି, ସେ ହ୍ୟାପିନେସ୍ ଆସିଲାନି। ତାପରେ ପୁଣି ଗୋଟେ ଆମ୍ବିସନ୍ ରହିଲା ଯେ ଭାଇ ଗୋଟେ ଘର ନିହାତି ନିଜର ହେବା ଦରକାର, ମାନେ ନିଜ ପଇସା ନିଜେ ଗୋଟେ ଘର କିଣିବା ଦରକାର। ତ ସେଇଟା ଫାଇନାଲି ଫୁଲଫିଲ୍ ହେଲା ବାଙ୍ଗାଲୋରରେ କିଛି ବର୍ଷ ପୂର୍ବରୁ। ସେତେବେଳେ ବି ସେଇଆ ଲାଗୁଥିଲା, ମାନେ ଆଉ ଇଣ୍ଟରେଷ୍ଟିଂ ଜିନିଷ ସେତେବେଳେ ମାନେ ମୋର ଆଉ ମୋ ୱାଇଫ୍ର ଦୁଇ ଜଣଙ୍କର ଆମ୍ବିସନ୍ ସେଇଟା ବନିଯାଇଥିଲା ଯେ ଭାଇ ଘରଟା ଗୋଟେ ହେଲେ ମାନେ ବେଟର୍, ଏ ରେଣ୍ଟ ଫେଣ୍ଟ ଘରେ କାହିଁ ରହିବା, ଗୋଟେ ଘରଟେ କିଣିଲେ ମାନେ ଠିକ୍ ହେବ। ଭାଇ ଘରଟା କିଣା ହେଲା, ତାପରେ ବି ଲାଗିଲା ଭାଇ ମାନେ କିଛି ଚେଞ୍ଜ ନୁହଁ, ମାନେ ଘରଟା ମାନେ ହେଇଗଲା, ମାନେ ଲାଗିଲା ଯେମିତି ଯେ ମାନେ ହଁ ଭାଇ ଏଇଟା ଗୋଟେ ସେଡ୍ୟୁଲ୍ ହେଇକି ଥିଲା, ହେଇଗଲା, ଆଉ ଆମେ ପଇସା ରଖିଥିଲୁ, ଆମେ କରିଦେଲୁ, ଆଉ ସେଇଭଳିଆ। ତ ସେମିତି କିଛି ବଡ଼ ହ୍ୟାପିନେସ୍ ବି ଆସିଲାନି। ତାପରେ ମୋର ଗୋଟେ ଆମ୍ବିସନ୍ ଥିଲା ଯେ ଗୋଟେ ବଡ଼ ବାଇକ୍ କିଣିବି, ମାନେ ଗୋଟେ ବଡ଼ ଆଡ଼ଭେଞ୍ଚର ବାଇକ୍, ଆଫ୍ରିକା ଟ୍ୱିନ୍ଟା ବି କିଣା ହେଲା। ତାପରେ ବି ମାନେ ଆକ୍ଚୁଆଲି ଯେଉଁ ଖୁସିଟା ମାନେ ଆଗରୁ ଥିଲା ଯେ ଗୋଟେ ବଡ଼ ବାଇକ୍ କିଣା ହେଲେ ଗୋଟେ ଖୁସି ଯେଉଁ ଥାଏ ମୁଣ୍ଡରେ, ଭାଇ ସେ ହେଲାନି। ସେଇଠି ବି ସେଇଆ ଲାଗିଲା ଯେ ଭାଇ ଚିଟିଂ ହେଲା।
ମାନେ ହେଇଯାଉଛି, ମାନେ କିଣିଲେ ଜିନିଷଟାକୁ ଖୁସି ମିଳୁଛି, କିନ୍ତୁ ସେ ଯେଉଁ ଅଲ୍ଟିମେଟ୍ ହ୍ୟାପିନେସ୍, ମାନେ ଏଇଟା ହେଉଛି ମାନେ ଲାଇଫ୍ର ସବୁଠୁ ବଡ଼ ଆମ୍ବିସନ୍ ବା ସବୁଠୁ ବଡ଼ ହ୍ୟାପିନେସ୍, ସେଇ ଜିନିଷଟା ଜମା ହେଇପାରୁନି। ତ ଆକ୍ଚୁଆଲ୍ କଥା ହେଲା ଏଇଆ ଯେ ମୁଁ ବହୁତ ଆଗରୁ ରିଅଲାଇଜ୍ କରିସାରିଛି, ଏଇ ବାଇକ୍ ଯେଉଁ ଆଇଲା ତାପରେ ନୁହଁ, ତା ପୂର୍ବରୁ ମୁଁ ଆକ୍ଚୁଆଲି ରିଅଲାଇଜ୍ କରିସାରିଛି ଯେତେବେଳେ ମୁଁ ଘରଟା କିଣିଛି। ତ ହ୍ୟାପିନେସ୍ଟା ଆକ୍ଚୁଆଲି କେଉଁ ଗୋଟେ ଜିନିଷ ଆଚିଭ୍ କଲା ପରେ ମିଳେନି, ସେ ଯେଉଁ ଟ୍ରାନଜିସନ୍ଟା ଥାଏ, ଯେଉଁଠୁ ତୁମ ଡ୍ରିମ୍ଟା ବିଲ୍ଟ ହୁଏ, ଆଉ ତୁମେ ଯେଉଁ ମାନେ ହାର୍ଡ଼ୱାର୍କ କର ବା ମାନେ ମେହନତ କର, ପଇସା ସଂଗ୍ରହ କର ବା ଯେତେ ବି ଏଫର୍ଟ ଦିଅ, ଫାଇନାଲି ଯେତେବେଳେ ତୁମେ ସେଇଟା କିଣୁଛ, ତା ଭିତରେ ଯେଉଁ ଟ୍ରାନଜିସନ୍ ଅଛି, ତା ଭିତରେ ଯେତେକ ତୁମେ ଗୁଡ୍ ଆଣ୍ଡ ବ୍ୟାଡ୍ ମୁମେଣ୍ଟସ୍ ଦେଖିଛ, ମାନେ ଖରାପ ଭଲ ମୁମେଣ୍ଟସ୍ ବା ସାକ୍ରିଫାଇସେସ୍ ଦେଖିଛ ବା ଯାହା ବି ଦେଖିଛ, ଆକ୍ଚୁଆଲି ହ୍ୟାପିନେସ୍ଟା ସେଇଠି ଥାଏ। ପ୍ରଡ଼କ୍ଟଟା ଥରେ କିଣିଦେଲା ପରେ ବା ଆଚିଭ୍ ହେଇଗଲା ପରେ ଆଉ ସେ ହ୍ୟାପିନେସ୍ ହେଇକି ରହେନି। ତାପରେ କ'ଣ ହୁଏ ନା, ଆଉ ଥରେ ପୁଣି ନୂଆ ଟାର୍ଗେଟ୍ ସେଟ୍ ହେଇଯାଏ ଲାଇଫ୍ରେ। ତା ମାନେ ହେଲା ଏଇଆ ଯେ ଆମେ ଯଦି ମ୍ୟାଟେରିଆଲିଷ୍ଟିକ୍ ଜିନିଷକୁ ନେଇକି ହ୍ୟାପିନେସ୍ ଖୋଜିବାକୁ ଲାଗିବା, ତ କେବେ ବି ଆମେ ଖୁସି ହେଇପାରିବାନି। ଲାଇଫ୍ ଲଙ୍ଗ୍ ସବୁବେଳେ ସେଇଆ ହେବ ଯେ ଗୋଟେ ବଡ଼ ଘର ହେଲେ ହେବ। ମାନେ ଏବେ ଆମର ଏଇନେ ଆପାର୍ଟମେଣ୍ଟ ଅଛି, ମୁଁ ଏଇନେ ଭାବୁଛି ଭାଇ ଗୋଟେ ବଙ୍ଗଲୋ ଫଙ୍ଗଲୋ ହେଇଥିଲେ ଭଲ ହେଇଥାନ୍ତା, ମାନେ ଗୋଟେ ନିଜର ପାର୍କିଂ ରହିଥାନ୍ତା। ଏସବୁ ଆପାର୍ଟମେଣ୍ଟରେ ମାନେ ପାର୍କିଂଟା ବେସମେଣ୍ଟରେ ଅଛି ଭାଇ, ବେସମେଣ୍ଟ ବି ଛାଡ଼ୁନାହାନ୍ତି, କୁଆଡ଼େ ଯାଇପାରୁନୁ, କିଛି କରିପାରୁନୁ। ମାନେ କରୋନା ଟାଇମ୍ରେ ଆଟଲିଷ୍ଟ ଗୋଟେ ନିଜର ଗୋଟେ ବଙ୍ଗଲୋ ଭଳିଆ ଥାନ୍ତା, ମାନେ ବଡ଼ ଛାତ, ବଡ଼ ପାର୍କିଂ, ଟୋଟାଲ୍ ମାନେ ଘର ଭିତରେ ହିଁ ମାନେ ଦୌଡ଼ା ଧପଡ଼ ସବୁ କିଛି ହେଇପାରିଥାନ୍ତା। ତ ତା ଅର୍ଥ ହେଲା ଏଇଆ ଯେ ଭାଇ ଏଇ ଜିନିଷ କେବେ ଚେଞ୍ଜ ହେବନି, ଏ ଜିନିଷ ଲାଇଫ୍ ଲଙ୍ଗ୍ ଚାଲିଥିବ। ତ ଏଇଟା ହେଉଛି ମୋର କଥା। ଆଜି ମୁଁ ଏଇ ଭିଡ଼ିଓ କରିବା ରିଜନ୍ କ'ଣ, ମୁଁ ଆକ୍ଚୁଆଲି ମୋର ବହୁତ ଗୁଡ଼ିଏ ସାଙ୍ଗମାନଙ୍କୁ ଦେଖୁଛି ଯେଉଁମାନେ ତାଙ୍କର ଆମ୍ବିସନ୍ ହେଲେ ଏଇଆ ଯେ ଭାଇ ଆମେ 40-45 ଏଜ୍ ପର୍ଯ୍ୟନ୍ତ ପୁରା ବହୁତ ବହୁତ ମେହନତ କରିବୁ, ବହୁତ କାମ କରିବୁ, କିଛି କରିବୁନି, ବହୁତ ଫୋକସ୍ ରହିବୁ, ପଇସା ଜମେଇବୁ, ଇଏ କରିବୁ, ସିଏ କରିବୁ, ସିଏ କରିବୁ, ତାପରେ ଆମେ ଏନ୍ଜୟ କରିବୁ। ଭାଇ 45 ଭିତରେ ଯଦି ଲାଇଫ୍ ଚିଟିଂ କରିଦେଲା ତାହେଲେ କରିବ କ'ଣ? ଭାବ, କେଉଁ ବି କଣ୍ଡିସନରେ ଯଦି ଉପରକୁ ପଳେଇଲ ହବ କ'ଣ? ତାମାନେ ତୁମେ 40-45 ପର୍ଯ୍ୟନ୍ତ ବହୁତ କଷ୍ଟ କଲ, ମାନେ ବଞ୍ଚିବା ଯେଉଁଟା ମାନେ ଯେଉଁ ବଞ୍ଚିବା ଜିନିଷଟା ବଞ୍ଚି ପାରିଲନି, କିନ୍ତୁ ତାପରେ ଟିକେଟ୍ କାଟିଲ, ଉପରକୁ ଚାଲିଲ, ତ କାହା ପାଇଁ ରଖିଲ, କାହା ପାଇଁ? ତ ସେ ହେଉଛି ଜିନିଷ। ତ ବହୁତ ଗୁଡ଼ିଏ ସାଙ୍ଗ ଆକ୍ଚୁଆଲି ସେଇଟା କରନ୍ତି। ତ ତା ବିଷୟରେ ମୁଁ ଆକ୍ଚୁଆଲି ଗୋଟେ ଫ୍ୟାକ୍ଟ ସେୟାର କରିବି। ତ ମୋର ଗୋଟେ ସାଙ୍ଗ ଅଛି ପୁନେରୁ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ମାନେ ଡେଫିନେଟଲି ଶୁଣନ୍ତୁ, ଆପଣମାନଙ୍କୁ ଡେଫିନେଟଲି ହେଲ୍ପ କରିବ। ଲାଇଫ୍ରେ ଆମକୁ କ'ଣ ଦରକାର ଆମେ ସେଇଟା ବହୁତ ଆଗରୁ ଜାଣିବା ନିହାତି ଦରକାର। ତ ମୋର ଗୋଟେ ସାଙ୍ଗ ସେ ପୁନେରୁ। ସୋ ବେସିକଲି ତାର କ'ଣ ହେଲା ନା, ସେ ପିଲାବେଳେ ଏତେ ଭଲ ପାଠ ପଢ଼ାପଢ଼ି କରେନି, ତ ପାଖାପାଖି ସ୍କୁଲରେ ହିଁ ମାନେ ଅଧା ପାଠ ପଢ଼ିକି ମାନେ ବାହାରି ଯାଇଥିଲା, ଡ୍ରପ୍ ଆଉଟ୍। ତ ତାପରେ କ'ଣ ହେଲା, ତା ଘର ଲୋକଙ୍କ ସାଙ୍ଗେ ତାର ଏତେ ଭଲ ପଡ଼ୁନଥିଲା, because ତାଙ୍କ ବାପା ସବୁବେଳେ ଚାହୁଁଥିଲେ ସେ ଭଲ ପାଠ ପଢ଼ୁ, ମାନେ କଣ୍ଟିନ୍ୟୁ କରୁ, କିନ୍ତୁ ସିଏ ତାର ମାନେ ତାଙ୍କ ବାପାଙ୍କ ଏଗେନଷ୍ଟରେ ବାହାରିଗଲା, because he was never interested in studying. ତ ତାର ଗୋଟେ ୱେ ଅଫ୍ ଥିଙ୍କିଂ ବହୁତ ଡିଫରେଣ୍ଟ ଥିଲା। ତ ସେ ଯେତେବେଳେ ବାହାରିଗଲା, ବାହାରିକି ସେ କ'ଣ ହେଲା ନା ଘରୁ ଛାଡ଼ିଲା, ଘର ଛାଡ଼ିଲା, ଘର ଛାଡ଼ିକି ସେ ବହୁତ କାମ କଲା। ମାନେ ଭାବ ସେ ବୋଧେ ନାଇନ୍ଥରୁ ବାହାରି ଯାଇଥିଲା, ତ ନାଇନ୍ଥ ପରରୁ ସେ କାମ କଲା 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 କଲା, ଇଭେନ୍ ଆଜି ପର୍ଯ୍ୟନ୍ତ ବି କଲା। ସେ ମୋଠୁ ଇନଫ୍ୟାକ୍ଟ 5 ବର୍ଷ ଖଣ୍ଡେ ବଡ଼ ହେବେ। ତ ମୁଁ ତାଙ୍କୁ ବି ୟୁଟ୍ୟୁବ୍ ମାଧ୍ୟମରେ ହିଁ ମାନେ ମିଟ୍ କରିଥିଲି। He is a subscriber, ଯିଏକି ମୋତେ କଣ୍ଟାକ୍ଟ କରିଥିଲେ। ମୋତେ ବହୁତ ଭଲ ଲାଗିଲା ତାଙ୍କର ମାନେ ଲାଇଫ୍ ଷ୍ଟୋରି ଶୁଣିକି। ଆଜିକା ଡେଟ୍ରେ ସେ ପ୍ରାୟ ପୁନେରେ 5ଟା ଖଣ୍ଡେ ଆପାର୍ଟମେଣ୍ଟ ମାନେ ତାଙ୍କର ଅଛି, ଆଉ ଭଲ ଭଲ ଲୋକାଲିଟିଜ୍ରେ ଅଛି, ଭଲ ଭଲ ମାନେ ଭଲ ଭଲ ଆପାର୍ଟମେଣ୍ଟସ୍ ଅଛି। ମୁଁ ଯେତେବେଳେ ପୁନେ ଯାଏ ତାଙ୍କ ଘରେ ରୁହେ। ତ ବହୁତ ବଢ଼ିଆ ଫ୍ୟାମିଲି, ସବୁକିଛି ବଢ଼ିଆ। ଏବେ ବର୍ତ୍ତମାନ ତାଙ୍କ ବାପା ମା ଭାଇ ଫାଇ ସବୁ ମାନେ ଏକାଠି ସବୁ ମାନେ ଆଉଥରେ ମିଶି ଯାଇଛନ୍ତି ଫ୍ୟାମିଲି। ତାଙ୍କ ଭାଇ ବି ବହୁତ ବଡ଼ ଡକ୍ଟର, ତ ସିଏ ବି ୱାନ୍ ଅଫ୍ the premium ମାନେ ଆପାର୍ଟମେଣ୍ଟସରେ ରୁହନ୍ତି ମାନେ ପୁନେରେ। ତ ତାଙ୍କ ଝିଅ ପାଇଁ ସେ ବହୁତ କିଛି କରିଛନ୍ତି, ତାଙ୍କ ୱାଇଫ୍ ପାଇଁ ବହୁତ କିଛି କରିଛନ୍ତି, ମାନେ ତାଙ୍କ ଫ୍ୟୁଚର୍ is ସିକ୍ୟୋର୍ଡ। ଏଇସବୁ ଆପାର୍ଟମେଣ୍ଟକୁ ଆମେ ଯଦି କ୍ୟାଲକୁଲେଟ୍ କରିବା, ଆଟଲିଷ୍ଟ ଗୋଟେ 3-4 କ୍ରୋର ପ୍ରପର୍ଟିଜ୍ ତାଙ୍କ ପାଖରେ ଅଛି, ହେଲା। ଫାଇନାନ୍ସିଆଲି ବି ୱେଲ୍, ସବୁକିଛି ବଢ଼ିଆ। ହଠାତ୍ ତାଙ୍କ ସାଙ୍ଗରେ ଗୋଟେ ପ୍ରୋବ୍ଲେମ୍ ହେଲା, ତାଙ୍କୁ ଟିକେ ହେଲ୍ଥ ଇସ୍ୟୁଜ୍ ଆସିଲା, ଯେଉଁଟା ପାଇଁ ସେ ଡକ୍ଟରକୁ କନସଲ୍ଟ କରିଥିଲେ। ଆଣ୍ଡ ଫାଇନାଲି ତାଙ୍କୁ ଏଇଆ ଜାଣିବାକୁ ମିଳିଲା ଯେ ତାଙ୍କର ବ୍ରେନ୍ ଟ୍ୟୁମର୍ ଅଛି ଆଉ ଲାଇଫ୍ ବହୁତ ଅନସର୍ଟନ୍, ମାନେ କେତେ ବର୍ଷ ବଞ୍ଚିବେ କିଛି ଠିକ୍ ନାହିଁ। ତ ବର୍ତ୍ତମାନ ଆକ୍ଚୁଆଲି ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ତ ସେମିତି ହିଁ ହେଉଛି, ମାନେ ଟ୍ରିଟମେଣ୍ଟ ହେଉଛି, କିଛି ଦିନ ଆଗକୁ ବଢ଼ୁଛି, ପୁଣି ହେଉଛି, ପୁଣି ଆଗକୁ ବଢ଼ୁଛି। ତ ମୁଁ ଲାଷ୍ଟ ଯେତେବେଳେ ତାଙ୍କ ସାଙ୍ଗେ କଥା ହେଇଥିଲି, ତାଙ୍କ ଘର ଲୋକଙ୍କୁ ବି ସେ ଇନଫର୍ମ କରିନଥିଲେ, କାରଣ ସେ ଚାହୁଁନଥିଲେ ତାଙ୍କ ଘର ଲୋକ ଷ୍ଟ୍ରେସ୍ ହେଇକି ରୁହନ୍ତୁ। ଏବେ ମୋଷ୍ଟଲି କରିଦେଇଥିବେ। ମୋତେ ବହୁତ ଡିପ୍ରେସ୍ ଲାଗେ ଆକ୍ଚୁଆଲି, ମାନେ ଏଇସବୁ ଜିନିଷ ଶୁଣିଲେ ବହୁତ ଖରାପ ଲାଗେ ଯେ ଭାଇ ପୁରା ଲାଇଫ୍ ଲଙ୍ଗ୍ ଗୋଟେ ଲୋକ ବହୁତ ମେହନତ କଲା ଯେ ତା ପାଇଁ ଗୋଟେ ବେଟର୍ ଫ୍ୟୁଚର୍ କରିବ, ବଟ୍ ଫ୍ୟୁଚର୍ କରିବା ଚକ୍କରରେ ସେ ଆକ୍ଚୁଆଲି ପ୍ରେଜେଣ୍ଟଟାକୁ ଭୁଲିଗଲେ। ତ ଆମେମାନେ କେମିତି କନେକ୍ଟ ହେଲୁ ତା ରିଜନ୍ ବି ମୁଁ କହିବି, ମାନେ କେମିତି ହେଲା। ତ ବର୍ତ୍ତମାନ ସିଚୁଏସନ୍ ହେଲା ଏଇଆ ଯେ ମାନେ ବହୁତ ଅନସର୍ଟନ୍ ତାଙ୍କ ଲାଇଫ୍, କେବେ ନା କେବେ ମାନେ କେତେ ଦିନ ସେ ବଞ୍ଚିବେ କିଛି ଠିକ୍ ନାହିଁ, ମାନେ ଡକ୍ଟର ସେଇଭଳିଆ ଇଏରେ ଅଛି। He has money now, so he has money to treat, but he knows that କି ଯେତେ ବି ପଇସା ହଉ ଯାହା ବି ହଉ, it is difficult for him to live. ତ ସିଏ ମୋ ସାଙ୍ଗରେ କଣ୍ଟାକ୍ଟ କେମିତି କଲେ, ସେ ଯେହେତୁ ଦେଖୁଥିଲେ ମୋର ସବୁ ଟ୍ରିପ୍ ଫ୍ରିପ୍ ଏଗୁଡ଼ା ସବୁ ଦେଖନ୍ତି, ସବୁ ଭିଡ଼ିଓ ଦେଖନ୍ତି, ସେ ଗୋଟେ ମେସେଜ୍ ମୋତେ ଡ୍ରପ୍ କରିଥିଲେ। ତ ଏଇଟା ଗୋଟେ ବହୁତ ବଡ଼ ମୋ ସାଙ୍ଗେ ପ୍ରୋବ୍ଲେମ୍ ହୁଏ, ଯେହେତୁ ମେସେଜେସ୍ ବହୁତ ବେଶୀ ହେଇଯାଏ, ମୁଁ ପଢ଼ିପାରେନି। ବଟ୍ ସେ ଗୋଟେ ଫେସବୁକ୍ରେ ମେସେଜ୍ ଦେଇଥିଲା, ମୁଁ ଫେସବୁକ୍ରେ ଏତେ ମେସେଜ୍ ଫେସେଜ୍ ଚେକ୍ କରେନି, ବଟ୍ ଲକିଲି କେମିତି ସେଇ ଗୋଟେ ଦିନ ମୁଁ ମେସେଜ୍ ଚେକ୍ କରିଛି, ମାନେ ଯେଉଁ କୁହନ୍ତି ଭଗବାନ ଗୋଟେ କନେକ୍ଟ କରନ୍ତି ଡଟ୍ସ।
ତ ଚେକ୍ କରିଛି, ଚେକ୍ କଲା ପରେ ମୁଁ ତାଙ୍କ ମେସେଜଟା ପାଇଛି। ପାଇକି କ'ଣ ହେଲା, ମୁଁ ତାଙ୍କୁ ଯେମିତି ମାନେ ପଢ଼ିଲି, ସେ ମୋତେ ପୁରା ଡିଟେଲ୍ସ ଦେଇଥିଲେ ଯେ ମାନେ ଇଏ ମାନେ ସବୁ ଜିନିଷ ଦେଇଥିଲେ ଯେ ଏମିତି ଏମିତି ଜିନିଷ, ମୁଁ କିଛି ହେଲ୍ପ ଦରକାର। ମୁଁ ପଢ଼ିଲି, ପଢ଼ିଲା ପରେ ତାପରେ ମୁଁ ଗୋଟେ ରିପ୍ଲାଏ କଲି। ରିପ୍ଲାଏ କଲା ପରେ ତାପରେ then we had a phone conversation and then କଥା ହେଲା। ତାପରେ ଏ ବିଷୟରେ ଜାଣିଲି, ମୋତେ ବହୁତ ଖରାପ ଲାଗିଲା। ସିଏ ଏବେକା ଡେଟ୍ରେ ଚାହୁଁଛନ୍ତି ସେ ଗୋଟେ ମୋଟର ସାଇକେଲ କିଣିକି ସିଏ ଆଉ ତାଙ୍କ ୱାଇଫ୍ କିଛିଟା ଟ୍ରିପ୍ କରିବେ, ମାନେ ଆଟଲିଷ୍ଟ, କାରଣ ତାଙ୍କର ସେଇଟା ଗୋଟେ ଆମ୍ବିସନ୍ ଥିଲା ଲାଇଫ୍ରେ ଯେ ସେ ଥରେ ସେଟଲ୍ ହେଇଗଲେ ସେ ଗୋଟେ ଭଲ ମୋଟର ସାଇକେଲ କିଣିବେ ଆଉ ରିଟାୟାରମେଣ୍ଟ ନେଇଯିବେ ପୁରା ଜବ୍ରୁ, ମାନେ କାମରୁ ରିଟାୟାରମେଣ୍ଟ ନେଇକି ସିଏ ଆଉ ତାଙ୍କ ୱାଇଫ୍ ଲଙ୍ଗ୍ ଟ୍ରାଭେଲ୍ କରିବେ, ମାନେ ବହୁତ ଗୁଡ଼ାଏ ସିଟିଜ୍, ବହୁତ ଗୁଡ଼ାଏ, ମାନେ ତାଙ୍କର କିଛି ନ୍ୟାସନାଲ୍ ପ୍ଲାନ୍ ବି ଅଛି, ମାନେ ଆମର ଇଣ୍ଡିଆ ଭିତରେ ବି କିଛି ପ୍ଲାନ୍ ଥିଲା ଆଉ ଫରେନ୍ ଫରେନ୍ କଣ୍ଟ୍ରିଜ୍ ବୁଲିବାର ବି ପ୍ଲାନ୍ ଥିଲା। ଦେଖ, ପଏଣ୍ଟ ହେଲା ଏଇଆ, ସିଏ ତାଙ୍କ ଲାଇଫ୍ ପୁରା ଲାଗିଲେ ଗୋଟେ ଭଲ ଫ୍ୟୁଚର୍ କରିବା ପାଇଁ, କିନ୍ତୁ ସେ କେବେ ବି ତାଙ୍କ ପ୍ରେଜେଣ୍ଟକୁ ଦେଖିପାରିଲେନି। ଆଉ ତାଙ୍କର ଯେଉଁ ଡ୍ରିମ୍ସ ଗୁଡ଼ା ଥିଲା ଯେ ମୁଁ ମୋ ୱାଇଫ୍ ସାଙ୍ଗରେ ଗୋଟେ ଭଲ ବାଇକ୍ କିଣିକି ଏତେ ଏତେ ଜାଗା ବୁଲିବି କି ଫରେନ୍ କଣ୍ଟ୍ରିଜ୍ ବୁଲିବି, ସେଇ ସବୁ ତାଙ୍କ ଫ୍ୟୁଚର୍ ପ୍ଲାନ୍ ଥିଲା, which he was not certain. ମାନେ ସେ ତାଙ୍କୁ ଜଣା ବି ନଥିଲା ଯେ ଲାଇଫ୍ ଆମ ସାଙ୍ଗରେ ଏମିତି ଗୋଟେ ଗେମ୍ ଖେଳିପାରିବ, ଏମିତି ଗୋଟେ ଝଟକା ଦେଇପାରିବ। ତା ମାନେ ହେଲା ଏଇଆ, ଲାଇଫ୍ ଯାହା ତୁମେ ଦେଖୁଛ ସେଟା କେବଳ ଆଜି ପାଇଁ, କାଲିର କିଛି ଗ୍ୟାରେଣ୍ଟି ନାହିଁ, ଆଉ ଆସନ୍ତା ମାନେ ନେକ୍ସଟ 5 ମିନିଟ୍ର ବି କିଛି ଗ୍ୟାରେଣ୍ଟି ନାହିଁ। ତ ଯାହା ଅଛି ଆଜି, ତ ଯଦି ଆପଣଙ୍କୁ ଲାଇଫ୍ ବଞ୍ଚିବାର ଅଛି ତ ଆଜି ହିଁ ବଞ୍ଚନ୍ତୁ। କେବେ ଫ୍ୟୁଚର୍ ପାଇଁ ଭାବନ୍ତୁନି ଯେ ଭାଇ ମୁଁ ସେଟେଲ୍ ହେଲେ ମୁଁ ଏଇଟା କରିବି କି ମାନେ ମୋ ପାଖରେ ଏତେ ପଇସା ହେଇଗଲେ ମୁଁ ଏଇଟା କରିବି। ନା, ଦେଖ, ଛୋଟ ଛୋଟ ଜିନିଷରେ ବହୁତ ହ୍ୟାପିନେସ୍ ଅଛି। ଫ୍ୟାମିଲି ସାଙ୍ଗରେ ବହୁତ କ୍ୱାଲିଟି ଟାଇମ୍ ଦିଅ। ମାନେ ଏବେ ମାନେ ମୁଁ ମାନେ ସେଇ ଜିନିଷ ଫିଲ୍ କରୁଛି ଯେତେବେଳେ ତାଙ୍କର ଝିଅ ଅଛି, ତାଙ୍କ ଝିଅର ଏଜ୍ ବୋଧେ ପାଖାପାଖି ସେଇ 10-11 ବର୍ଷ ଭଳିଆ ହେବ। ତ ସିଏ ବର୍ତ୍ତମାନ ତାଙ୍କ ଝିଅ ସାଙ୍ଗରେ ବହୁତ ବେଶୀ ଟାଇମ୍ ସ୍ପେଣ୍ଡ କରିବା ଚାହୁଁଛନ୍ତି। ମାନେ ଜଷ୍ଟ ଇମାଜିନ୍, ଯେତେବେଳେ ତାଙ୍କର ବହୁତ ଟାଇମ୍, ମାନେ ଯେତେବେଳେ ସେ ଜାଣିନଥିଲେ ଏ ବିଷୟରେ, he was focusing on business, କେମିତି ଫ୍ୟୁଚର୍ ବେଟର୍ ହେବ। ଆଉ ଆଜିକା ଡେଟ୍ରେ ମାନେ he has money but he doesn't have time. ତ ଏବେ ବର୍ତ୍ତମାନ ସେ ମାନେ ତାଙ୍କ ଝିଅ ସାଙ୍ଗେ, ତାଙ୍କ ଫ୍ୟାମିଲି ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବା ଚାହୁଁଛନ୍ତି। ବଟ୍ ଦେଖ, ସେଇ ହେଉଛି ଜିନିଷ ଯେ ଲାଇଫ୍ is very ଅନପ୍ରେଡିକ୍ଟେବଲ୍। ତ ସେଇଥିପାଇଁ ମୁଁ କୁହେ ଯେ ଭାଇ, ହ୍ୟାପିନେସ୍କୁ ମ୍ୟାଟେରିଆଲିଷ୍ଟିକ୍ ଜିନିଷରେ ଜମା ପୁରାଅନି ଯେ ମୋ ପାଖରେ ବ୍ୟାଙ୍କ ବାଲାନ୍ସ 50 ଲକ୍ଷ ହେଲା ପରେ I live a life, ମାନେ I give more time to my family, I roam around with family. ଜମା ବି ନୁହଁ। ଯାହା ଆମ ପାଖରେ ଅଛି ଆଜି ଅଛି ଆଉ ଏଇ ମୁହୂର୍ତ୍ତ ହିଁ ଅଛି। ତ ଯଦି କିଛି ଏନ୍ଜୟ କରିବାର ଅଛି, ଯଦି କିଛି ସେଲିବ୍ରେଟ୍ କରିବାର ଅଛି, ଆଜି ହିଁ କର। Always try to give more time to your loved ones. ତୁମ ଫ୍ୟାମିଲି କି ତୁମ ପୁଅ ଝିଅ, ବାପା ମା, ୱାଇଫ୍, ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ବହୁତ ବେଶୀ ଟାଇମ୍ ଦିଅ, ଆଜି ହିଁ ଦିଅ। କାରଣ କାଲି ଭାଇ କିଛି ହୋଇପାରିବନି, କାଲିର କିଛି ଭାଇ ଭରସା ନାହିଁ। ସେ କଥାରେ ଅଛି ନା, କଲ୍ ହୋ ନା ହୋ, ବାସ୍ ୱହି ହେ ବାତ। ଆମକୁ ଏଇସବୁ ଜିନିଷ ଫିଲ୍ମି ଲାଗୁଛି, ବଟ୍ ଏଇଟା ହିଁ ରିଅଲ୍ ଲାଇଫ୍। ଆମେ ସବୁ ମିରେଜ୍ ପଛରେ ଗୋଡ଼ଉଛୁ। ମିରେଜ୍ ମାନେ କ'ଣ ତାକୁ କୁହନ୍ତି ଓଡ଼ିଆରେ କୁହନ୍ତି ମରିଚିକା, I guess, ମରିଚିକା ନା କ'ଣ, ମରିଚିକା, ମିରେଜ୍ ମାନେ ସେ ଯେଉଁ ଡେଜର୍ଟରେ ଯାଉଥିବ, ହଠାତ୍ ତୁମକୁ ଲାଗିବ ଯେ ପାଣି ଦେଖାଯାଉଛି, ସେଇଭଳିଆ। ତ ଫ୍ୟୁଚରଟା ସବୁବେଳେ ସେଇଭଳିଆ। ଦେଖ, ମାନେ ଏଇଆ ନୁହଁ ଯେ ଆମେମାନେ ଫ୍ୟୁଚରକୁ ନେଗ୍ଲେକ୍ଟ କରିବା, ଜମା ବି ନୁହଁ। ମୁଁ କହୁଛି ଯେ ଆପଣ ଗୋଟେ ପ୍ୟାରାଲାଲି ଗୋଟେ ଭଲ ଲାଇଫ୍ ଲିଡ୍ କରନ୍ତୁ। ପ୍ୟାରାଲାଲି ମାନେ ମୁଁ ମୋର ଫ୍ୟୁଚର, ମୋ କ୍ୟାରିୟର ଉପରେ ବି କନସେନ୍ଟ୍ରେଟ୍ କରିବି, ମୁଁ ଅଲସୋ ପ୍ୟାରାଲାଲି ଟାଇମ୍ ଦେବି ମୋ ଫ୍ୟାମିଲିକି, ମୋ ମାନେ ନିୟର ଆଣ୍ଡ ଡିୟର ୱାନ୍ସଙ୍କ ସାଙ୍ଗରେ ଯେତେ ପସିବଲ୍ ହେବ ମୁଁ ତାଙ୍କ ସାଙ୍ଗରେ ଟାଇମ୍ ଦେବି, ତାହେଲେ ବେଟର୍। ସୋ ସେଇଆ ହିଁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଯଦି ଆପଣମାନେ ଆପଣଙ୍କ ଲାଇଫ୍ରେ ମ୍ୟାଟେରିଆଲିଷ୍ଟିକ୍ ଜିନିଷକୁ ଫୋକସ୍ କରିକି ହ୍ୟାପିନେସ୍କୁ ଯୋଡ଼ିବେ ତା ସାଙ୍ଗରେ, ତାହେଲେ କହିଦେଉଛି ଆପଣଙ୍କୁ ଯେ କେବେ ବି ସେ ଟାର୍ଗେଟଟା ଫୁଲଫିଲ୍ ହେବନି। ଆପଣ ଥ୍ରୁ ଆଉଟ୍ ଦି ଲାଇଫ୍ ସେଇ ଭାଗଦୌଡ଼ ଲାଇଫ୍ରେ ରହିବେ ଆଉ କେବେ ବି ସେଟ୍ ହେବନି ଲାଇଫ୍। ଦେଖ, ମୁଁ ଗୋଟେ ସିମ୍ପଲ୍ ଜିନିଷ କହୁଛି। ଏଇ ଯେଉଁ ଘର କଥା ମୁଁ କହିଲି, ହେଲା, ଆଜିକା ଡେଟ୍ରେ ମୋ ପାଖରେ ମାନେ ଆପାର୍ଟମେଣ୍ଟ ଅଛି, କାଲି ବି ଭାବୁଛି ଗୋଟେ ବଙ୍ଗଲୋ ନେବି। ତ ଆପାର୍ଟମେଣ୍ଟରେ 100 ଟଙ୍କା ଲୋନ୍ ଥିଲେ ମୁଁ ବଙ୍ଗଲୋ ପାଇଁ ପୁଣି 1000 ଟଙ୍କା ଲୋନ୍ ନେବି। ତ ଲାଇଫ୍ରେ ସେୟା ହେବ, ପୁଣି ଭାଗଦୌଡ଼ ଚାଲିବ, ସେଇ ଲୋନ୍ ସୁଝିବା ଚକ୍କରରେ ପୁଣି ଭାଗଦୌଡ଼ ଚାଲିବ। ମେ ବି ଯଦି ସେଇ ଲୋନ୍ ଜଲ୍ଦି ସୁଝିଦେଲି, ପୁଣି ଆଉଥରେ ଲାଗିବ ଭାଇ ଏଇ ବଙ୍ଗଲୋଠୁ ଆଉ ଟିକେ ବଡ଼ ବଙ୍ଗଲୋ ଦରକାର। ତ ମ୍ୟାଟେରିଆଲିଷ୍ଟିକ୍ର ଲାଇଫ୍ ହେଲା ସେୟା। ତ ଆଇଦର ଆପଣ ଲାଇଫ୍ରେ ଖୁସି ରୁହନ୍ତୁ ୟା ଫିର୍ ଦୌଡ଼ୁଥାନ୍ତୁ, ଆଉ କ'ଣ ବାକି ରହିଲା ପଇସା ପତ୍ର କଥା। ଭାଇମାନେ, ଗୋଟେ ମାନେ ପର୍ସନାଲ ଏକ୍ସପିରିଏନ୍ସ ଆଉ ପର୍ସନାଲ ମାନେ ଯେଉଁ ରିଅଲାଇଜେସନ୍ ହିସାବରେ ଗୋଟେ କଥା କହିବି। ଯେତେବେଳେ ମୁଁ ଲାଇଫ୍ରେ ଫର୍ଷ୍ଟ ଜବ୍ କରୁଥିଲି, ସେତେବେଳେ ପାଖାପାଖି 3-3.5 ହଜାର ମାନେ ଟଙ୍କା ପାଉଥିଲି। ଆଉ ସେଇ ଟାଇମ୍ରେ ଆମେମାନେ ଗୋଟେ ସାଙ୍ଗମାନଙ୍କ ସାଙ୍ଗେ ଗ୍ରୁପ୍ ହେଇକି ରହୁଥିଲୁ, ବଢ଼ିଆ ମାସେ ରୋଷେଇ ଫୋଷେଇ ହେଉଥିଲା, ମଜା ହେଉଥିଲା, ମାନେ ଖଟି ହେଉଥିଲା। ତ ସେଇ ମୋମେଣ୍ଟରେ ଯେଉଁ 3500 ଟଙ୍କା ପାଇକି ଯେଉଁ ମୁଁ ମୋ ଲାଇଫ୍ରେ ଯେଉଁ ଖୁସିଟା ଥିଲା, ସେ ଖୁସି ଆଜି ପର୍ଯ୍ୟନ୍ତ ନାହିଁ ସତରେ। ମାନେ ଯଦି ଆମେ ରେଭିନ୍ୟୁକୁ, ମାନେ ପଇସାକୁ କ୍ୟାଲକୁଲେଟ୍ କରିବା ଇନ୍ ଟର୍ମସ୍ ଅଫ୍ ହ୍ୟାପିନେସ୍, ସତ କହୁଛି, ଦେଖ, ତା ରିଜନ୍ ହେଲା ଏଇଆ, କିଛି କମିଟମେଣ୍ଟ ନଥିଲା ନା ସେମିତି ବହୁତ ବେଶୀ ପଇସାର କିଛି ଆମ୍ବିସନ୍ ଥିଲା। ଆଜିକା ଡେଟ୍ରେ ଥିଙ୍ଗସ୍ ଆର୍ ଚେଞ୍ଜ ଅବଭିୟସଲି, ବହୁତ ଗୁଡ଼ିଏ କମିଟମେଣ୍ଟସ୍ ଅଛି, ଫ୍ୟାମିଲି ଅଛି, ପିଲାଙ୍କ ପାଠପଢ଼ା ଅଛି, ମାନେ ଘର EMI ଦିଅ, କାର୍ EMI ଦିଅ, ବାଇକ୍ EMI ଦିଅ, ବୁଲାବୁଲି କର, ବହୁତ କିଛି। ଆଜିକା ଡେଟ୍ରେ ଆମେ ବହୁତ କିଛି ଭାବୁଛୁ। ସେଇ ମୋମେଣ୍ଟ ଅଫ୍ ଟାଇମ୍ରେ ଯେତେବେଳେ ଆମର ଫର୍ଷ୍ଟ ଜବ୍ ଥିଲା, ସେତେବେଳେ ଆମକୁ ପୁରା ଖଟି ମଜାକ ପିଲା ଥିଲା। ଭାଇ, 3000 ଟଙ୍କା ଆସିବ, ଖାଇବା ପିଇବା, ଉଡ଼େଇବା, ଘରକୁ କିଛି ପଇସା ପଠାଇବା, ସେଇଭଳିଆ ଚାଲିଥିଲା ଲାଇଫ୍। ତ ତା ମାନେ ପଇସାର ବି କିଛି ଲିମିଟ୍ ନାହିଁ।
ଟୋଟାଲ୍ ପଇସା ପଛରେ ପଡ଼ିବ ମାନେ ଦେଖ, ତା ମାନେ ହେଲା ଏଇଆ ନୁହଁ ଯେ ଆମେ ଲାଇଫ୍ରେ ପଇସା କମେଇବା, ଡେଫିନେଟଲି କମେଇବା, କିନ୍ତୁ ପ୍ରାୟୋରିଟିଜ୍ ଜାଣିବା ନିହାତି ଦରକାର, କାହାକୁ ପ୍ରାୟୋରିଟି ଦେବା ଦରକାର। ଯଦି ତୁମେ ପଇସାକୁ ପ୍ରାୟୋରିଟାଇଜ୍ କରୁଛ ଆଉ ସବୁ ଜିନିଷ ଉପରେ, ଯେମିତି ରିଲେସନସିପ୍ ଉପରେ ବା ସାଙ୍ଗମାନଙ୍କ ଉପରେ, ତାହେଲେ ଭାଇ ମୁଁ ତୁମକୁ ଆସ୍ୟୁରାନ୍ସ କରୁଛି, you will never be a happy man for sure. ତ ଆଜିର ଭିଡ଼ିଓ ଏଇ ଉପରେ ଥିଲା ଭାଇମାନେ। ମୁଁ ଜାଣୁଛି ମାନେ ଟିକେ ନାକେ ବୋଲ ବଚନ ବାଲା ଭିଡ଼ିଓ, ବଟ୍ ଡେଫିନେଟଲି ଏଇଟା ବହୁତ ବଡ଼ ଇମ୍ପାକ୍ଟ ଆଣିବା ଦରକାର ଆପଣମାନଙ୍କ ଲାଇଫ୍ରେ। କିନ୍ତୁ ଲାଇଫ୍ ମାନେ ହିଁ ଏଇଆ। ଦେଖ, ଆମ ପାଖରେ ଆଟଲିଷ୍ଟ କିଛି କିଛି ଏକ୍ଜାମ୍ପଲ୍ସ ଅଛି ଯେଉଁଟାକୁ ଦେଖିକି ହିଁ ଆମେ ମାନେ ଇନ୍ସପାୟାର ବି ହେଇପାରିବା, ମାନେ ମୋଟିଭେଟ୍ ବି ହେଇପାରିବା, ଡିମୋଟିଭେଟ୍ ବି ହେଇପାରିବା ବା ଲାଇଫ୍ରେ କିଛି ଶିଖିପାରିବା। ସୋ ଏହା ହିଁ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, do let me know in the comment section of the video. Thank you so much again for watching this video. ନମସ୍କାର ଆଉ ଜୟ ଜଗନ୍ନାଥ। ମୁଁ ତ ସବୁବେଳେ ଆଶା କରିବି ଯେ ଭାଇ ଆପଣମାନେ ସବୁ ବହୁତ ଖୁସିରେ ରୁହନ୍ତୁ। ଖରାପ ଟାଇମ୍, ଭଲ ଟାଇମ୍ ସବୁ ସମସ୍ତଙ୍କ ଲାଇଫ୍ରେ ଅଛି। ଏବେ ଦେଖ, ଏଇନେ ମାନେ କରୋନା ଚାଲିଛି, କେଉଁ ନା କେଉଁ ପଏଣ୍ଟରେ ଯଦି ଆମକୁ ଲାଇଫ୍ ୱାପସ ଜିରୋକୁ ନେଇଯିବ, କିଛି ମ୍ୟାଟର କରୁନି ଭାଇ, ଆମେ ଆଉ ଥରେ ଷ୍ଟାର୍ଟ କରିବା। ଷ୍ଟ୍ରଙ୍ଗ will power ଆମ ପାଖରେ ରହିବା ଦରକାର, କାରଣ ମୁଁ ଜାଣିଛି ଲାଇଫ୍ରେ ଗୋଟେ ନା ଗୋଟେ ମୋମେଣ୍ଟରେ ତ ମୁଁ ଜିରୋରୁ ଷ୍ଟାର୍ଟ କରିଛି। ଆମେ ସମସ୍ତେ ଇନଫ୍ୟାକ୍ଟ ଜିରୋରୁ ହିଁ ଷ୍ଟାର୍ଟ କରୁଛୁ। ତ ଯଦି ଲାଇଫ୍ ଆମକୁ ପୁଣି ୱାପସ ଜିରୋକୁ ନେଇଯିବ, ଏତେ ଷ୍ଟ୍ରେସ୍ କ'ଣ ପାଇଁ? Again we'll fight back. At least ଏଥର ସେଇ ଯେଉଁ ଆଗର ଜିରୋ ଆଉ ଏଇ ଜିରୋ ଭିତରେ ଡିଫରେନ୍ସ ହେଲା ଏଇଆ ଯେ ଆମ ପାଖରେ ଏକ୍ସପିରିଏନ୍ସ ତ ଅଛି। ଆଗର ଜିରୋ ଯେତେବେଳେ ଥିଲା, ଆମେ ଫ୍ରେସର ହେଇକି ଷ୍ଟାର୍ଟ ହେଇଥିଲୁ। ଆଜିକା ଡେଟ୍ରେ ଆମ ପାଖରେ ଏକ୍ସପିରିଏନ୍ସ ଅଛି। ଯଦି ଆଉ ଥରେ ଜିରୋରୁ ଷ୍ଟାର୍ଟ କରିବା, will start, କିଛି ପ୍ରୋବ୍ଲେମ୍ ନାହିଁ। ସେଇଆ ହେଉଛି କଥା।